ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟା ଆପଣଙ୍କୁ ଟିକେ ସେୟାର କରୁଛି। ମୋ ଆଖିରେ ଟିକେ ହେଇଯାଇଛି ଆଲୁଅ, ମୋ ଆଖିରେ ଟିକେ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଆମର କିଏ ଆଇଛନ୍ତି। ଆମର ଟିକେ ଆସିଛି, ଲିନ୍ ଦିଦି ଆସିଛି। ସେ ସବୁ ଇଏ କରୁଛନ୍ତି। ଦିଦି ଆସିଛି ବୋଲି ଏଗୁଡ଼ା ସବୁ ବଣ୍ଟା ହେବ ଗାଁରେ। ଏ ମିଠା ଅଲରେଡ଼ି ଏଗୁଡ଼ା ସବୁ ବଣ୍ଟା ସରିଲାଣି। ଆମର 50-100 ଖଣ୍ଡ ଘର ଗାଁରେ ବଣ୍ଟା ହେବ। ଆଉ ବସିକି ସବୁ ଦେଖୁଛି ଆଉ କ'ଣ ପ୍ୟାକିଂ ସବୁ ହେଉଛି। ଆଉ ଦିଦି ଆସିଛି ତ ସେଥିପାଇଁ ସବୁ ଗାଁରେ ବଣ୍ଟା ହୁଏ ଆମର ଅଛି। ତ ଏଇଠି ଟିକେ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ ସକାଳୁ ଗାଧେଇ ପାଧେଇ। ଆମେ ଏବେ ଆଇଛୁ ସବୁ ଭାର ବାଣ୍ଟିବା ପାଇଁ ଗାଁକୁ। ସବୁ ଭାର ଫାର ଆମେ ବାଣ୍ଟିବା ପାଇଁ ତିନି ଜଣ ଧରିକି ଗୋଟେ ଗୋଟେ ବ୍ୟାଗ ବୁଲୁଛୁ, ଅଧା ଦେଇ ସାରିଲୁଣି।
ମଝିରେ।
ଏଇ ଦେଖନ୍ତୁ ଦିଦିକୁ, ପୁଚୁ।
ହ୍ୟାଲୋ ଗାଇଜ, ଆମେ ଆସିଛୁ।
ଆମେ ଆସିଛୁ କୁଆଡ଼େ? ମନ୍ଦିର। ଓ ହେଇ, ପୁରା ଜତି ପାତ ଠିକ୍ ପଡ଼ିଯାଇଛି। ଆଉ ଗଲୁ ଠାକୁରାଣୀ ମାଳରେ। ହେ ଦେଖ ଦେଖ, ହେ ଦେଖ ଦେଖ। ତ ଜାଣିଥିବେ, ଆଜି ଯେହେତୁ ମଙ୍ଗଳବାର, ତେଣୁ ଆମର ସବୁ ସାଧା ଉପରେ ହିଁ ଆଇଟମ୍ ସବୁ ହେଇଥିଲା। ଭାତ, ଡାଲମା, ଖଟା, ଭଜା ଆଉ ଛତୁ। ଆଉ ଏଠି ଆମର ଶାଗ ଭଜା। ଏଇଠି ଆମ ଘରର ସବୁ ବଡ଼ ବଡ଼ ମଣିଷ ଗୁଡ଼ା ଖାଉଛନ୍ତି ବସିକି। ଆଉ
ସିଏ ବା ଗିଳିଦେବେ।
ତ ସେମାନେ ସବୁ ଛୋଟ ଛୋଟ ପିଲା ଖାଇସାରିଲା ପରେ ଆମେ ସବୁ ଏଇଠି ବସିକି ଖାଇଲୁ। ଆମର ସବୁ ଏଇଠି କିଏ ଶୀଘ୍ର ଖାଇପାରିବ ସେମାନଙ୍କ ଭିତରେ କମ୍ପିଟିସନ୍ ଲାଗିଥିଲା, ଆଉ ସେ କମ୍ପିଟିସନ୍ରେ ଅନମାମୁଠି ଜିତିଲେ। ତ ଏବେର ଟାଇମ୍ ରାତି 10ଟା ହେଲାଣି। ଆମେ ଆସିଛୁ ମାମୁଁ ଘରକୁ, ମାଇଁ ଡକେଇଥିଲେ ଖାଇବା ପାଇଁ। ତ ଏତେ ସାରା ଆଇଟମ୍ ସବୁ ମାଇଁ କରିଥିଲେ। ତ ଆଜିର ଦିନଟି ଆମର ଏମିତି ହିଁ ଭଲରେ କଟିଗଲା। ଭିଡ଼ିଓଟି କେମିତି ଲାଗିଲା?